ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶିଶୁ କଲ୍ୟାଣ ତଥା ଏନ୍ଏସି ମିଳିତ ଆନୁକୂଲ୍ୟରେ ସୁଭଦ୍ରା ଯୋଜନାରେ ଉପକୃତ ହୋଇଥିବା ହିତାଧିକାରୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ଚାନ୍ଦବାଲି ମା ଦକ୍ଷିଣେଶ୍ୱରୀ କାଳୀମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇ ଚାନ୍ଦବାଲି ସହର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଏନ୍ଏସି କର୍ମଚାରୀ, ଭାଜପା ନେତା ବିଜୟ ବେହେରା, ପାରିଷଦ ସୀତା ମହାଳିକ, ଚାନ୍ଦବାଲି ସିଡିପିଓ 1 ସବିତା ସେଠୀଙ୍କ ସହିତ ଅଙ୍ଗନବାଡ଼ି କର୍ମୀ, ପାଚିକା ସହାୟିକା, ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ଥିଲେ। ସେହିପରି ଉତୁକୁଡ଼ା ପଞ୍ଚାୟତରେ ସରପଞ୍ଚ ସ୍ୱର୍ଣ୍ଣତା ପୁହାଣଙ୍କ ନେତୃତ୍ୱରେ ଏକ ମହିଳା ଶୋଭାଯାତ୍ରା ବାହାରିଥିଲା। ବିଭିନ୍ନ ଅନୁଷ୍ଠାନ, ମହିଳା ମଣ୍ଡଳର କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଥିଲେ। ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ଏବଂ ପ୍ରତ୍ୟେକ ମହିଳା ଓଡ଼ିଶାର ସମୃଦ୍ଧିରେ ସହଯୋଗ କରିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଅଟେ ବୋଲି ସ୍ଲୋଗାନ ଦିଆଯାଇଥିଲା। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।